ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ଦୁନିଆରେ କେହି ଜଣେ ଅତି ଧନୀ ପରିବାରରେ ଜନ୍ମ ହୁଏ ତ କେହି ଅତି ଗରିବ ପରିବାରରେ? କାହାକୁ ବିନା ପରିଶ୍ରମରେ ସବୁକିଛି ମିଳିଯାଏ ତ କେହି ସାରା ଜୀବନ ସଂଘର୍ଷ କରି ମଧ୍ୟ ସଫଳ ହୋଇପାରେ ନାହିଁ। ଏହା କ'ଣ କେବଳ ଏକ ସଂଯୋଗ ନା ଏହା ପଛରେ କୌଣସି ବଡ଼ ରହସ୍ୟ ଅଛି? ଗରୁଡ଼ ପୁରାଣ ଅନୁସାରେ ଆମେ ଏହି ସଂସାରକୁ ଆସିବା ପୂର୍ବରୁ ହିଁ ଆମର ଭାଗ୍ୟ ଲିପିବଦ୍ଧ ହୋଇସାରିଥାଏ। ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଜାଣିବା ମାତୃଗର୍ଭର ସେହି 9 ମାସ ମଧ୍ୟରେ କେଉଁ ସମୟରେ ଭଗବାନ ଆମର ଭାଗ୍ୟ ଲେଖିଥାନ୍ତି ଏବଂ ସେଥିରେ କ'ଣ କ'ଣ ଥାଏ। ଥରେ ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ହେ ପ୍ରଭୁ, ସଂସାରରେ ଜନ୍ମ ନେଉଥିବା ପ୍ରାଣୀ ନିଜ ସାଙ୍ଗରେ କ'ଣ ନେଇକି ଆସେ? କିଏ ତାର ଭାଗ୍ୟ ଲେଖେ ଏବଂ ତାହା କେବେ ବଦଳେ କି? ଭଗବାନ ହସିଦେଇ କହିଲେ, ହେ ଗରୁଡ଼, ମଣିଷ ନିଜର ପୂର୍ବଜନ୍ମର ସଂସ୍କାର ଏବଂ କର୍ମ ନେଇ ପୁନର୍ଜନ୍ମ ପାଇଥାଏ। ଯେତେବେଳେ ଜୀବନଟି ମାତୃଗର୍ଭରେ ଥାଏ, ସେହି ସମୟରେ ହିଁ ତାର ଭବିଷ୍ୟତର ଏକ ନକ୍ସା ପ୍ରସ୍ତୁତ କରାଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ମାତୃଗର୍ଭରେ ତୃତୀୟରୁ ପଞ୍ଚମ ମାସ ମଧ୍ୟରେ ଶିଶୁର ଏହି ପାଞ୍ଚଟି ଜିନିଷ ସ୍ଥିର ହୁଏ। ପ୍ରଥମ ହେଲା ଆୟୁ। ଆମେ କେତେ ବର୍ଷ, କେତେ ମାସ ଏବଂ କେତେ ସେକେଣ୍ଡ ପାଇଁ ଏହି ପୃଥିବୀରେ ରହିବା, ତାହା ପୂର୍ବରୁ ନିର୍ଦ୍ଧାରିତ। କୌଣସି ଶକ୍ତି ଏହାକୁ ବଢ଼ାଇ ବା କମାଇ ପାରିବ ନାହିଁ। ଦ୍ୱିତୀୟ ହେଲା ବିଦ୍ୟା। ଜଣେ ବ୍ୟକ୍ତି କେତେ ପାଠ ପଢ଼ିବ କିମ୍ବା ତାର ଜ୍ଞାନ କେଉଁ ସ୍ତରର ହେବ, ତାହା ତାର ମାନସିକ ସଂରଚନା ଉପରେ ନିର୍ଭର କରେ, ଯାହା ଭାଗ୍ୟରେ ଲେଖାଥାଏ। ତୃତୀୟ ହେଲା କର୍ମ। ଆପଣ ଜଣେ ରାଜା ହେବେ ନା ପ୍ରଜା, ଶିକ୍ଷକ ହେବେ ନା ବ୍ୟବସାୟୀ, ଆପଣଙ୍କର କର୍ମପଥ ପୂର୍ବରୁ ହିଁ ପ୍ରସ୍ତୁତ ହୋଇଯାଇଥାଏ। 4 ନମ୍ବର ହେଲା ବିତ୍ତ। ଧନ ସମ୍ପତ୍ତି କେବଳ ପରିଶ୍ରମରେ ମିଳେ ନାହିଁ। ଶାସ୍ତ୍ର କହେ, ଯାହା ଭାଗ୍ୟରେ ଅଛି ତାହା ଆପଣଙ୍କୁ ନିଶ୍ଚୟ ମିଳିବ, ଆଉ ଯାହା ନାହିଁ ତାହା ପାଖକୁ ଆସି ମଧ୍ୟ ଚାଲିଯିବ। ପଞ୍ଚମ ହେଲା ନିଧନ। ମୃତ୍ୟୁର ସମୟ ଏବଂ ସ୍ଥାନ ସୁନିଶ୍ଚିତ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେହି ନିର୍ଦ୍ଧାରିତ ସମୟକୁ ଆଦୌ ଟାଳିପାରିବା ନାହିଁ। ଏଠାରେ ଏକ ପ୍ରଶ୍ନ ଉଠେ, ଭଗବାନ କାହାକୁ ଅଧିକ କଷ୍ଟ ଏବଂ କାହାକୁ ଅଧିକ ସୁଖ କାହିଁକି ଦିଅନ୍ତି? କ'ଣ ଭଗବାନ ପକ୍ଷପାତ କରନ୍ତି? ନା, ଭଗବାନ କେବଳ ଜଣେ ଲେଖକ ପରି। ସେ ଆମର ପୂର୍ବ ଜନ୍ମର ଭଲ ଏବଂ ମନ୍ଦ କର୍ମର ହିସାବ କରି ଆମର ଭାଗ୍ୟ ଲେଖିଥାନ୍ତି। ଯଦି ଆମେ ପୂର୍ବ ଜନ୍ମରେ କାହାର ସାହାଯ୍ୟ କରିଛୁ, ତେବେ ଏହି ଜନ୍ମରେ ଭାଗ୍ୟ ଆମକୁ ନିଶ୍ଚୟ ସାହାଯ୍ୟ କରିବ। ଏହା ହେଉଛି ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯଦି ସବୁକିଛି ଲେଖା ସରିଛି, ତେବେ ଆମେ କ'ଣ କେବଳ ଏକ କାଠ ପୁତଳି? ଶ୍ରୀକୃଷ୍ଣ କହିଛନ୍ତି, ଭାଗ୍ୟ ବଦଳା ଯାଇପାରେ କେବଳ ଦୁଇଟି ଉପାୟରେ। ଭକ୍ତି। ଯେତେବେଳେ ଜଣେ ଭକ୍ତ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ଶରଣାଗତ ହୁଏ, ସେତେବେଳେ ଭଗବାନ ତାର ଲେଖା ହୋଇଥିବା ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିଦିଅନ୍ତି। ଦ୍ୱିତୀୟ ହେଲା ଶ୍ରେଷ୍ଠ କର୍ମ। ଆପଣଙ୍କର ଆଜିର କଠିନ ପରିଶ୍ରମ ଏବଂ ସାଧୁତା ଆପଣଙ୍କର ଆସନ୍ତାକାଲିର ଭାଗ୍ୟକୁ ନିଶ୍ଚୟ ନୂଆ ରୂପ ଦେଇପାରେ। ତେଣୁ ବନ୍ଧୁଗଣ, ଭାଗ୍ୟରେ କ'ଣ ଅଛି ସେଥିପାଇଁ ଚିନ୍ତା ନ କରି ନିଜ ହାତରେ ଥିବା କର୍ମକୁ ସୁଧାରନ୍ତୁ। ମନେ ରଖନ୍ତୁ, ଭାଗ୍ୟର ଚାବି କେବଳ ଭଗବାନଙ୍କ ପାଖରେ ନାହିଁ, ଆପଣଙ୍କ କର୍ମରେ ମଧ୍ୟ ଲୁଚି ଅଛି। ଆପଣଙ୍କୁ ଆଜିର ଏହି ଆଧ୍ୟାତ୍ମିକ ଜ୍ଞାନ କେମିତି ଲାଗିଲା, କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ନିହାତି ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଏମିତି ରହସ୍ୟମୟ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଶ୍ରୀକୃଷ୍ଣ।